Hello friends, welcome to my YouTube channel. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ମହାତ୍ମା ଗାନ୍ଧୀଙ୍କ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର୍ଟି ହେଉଛି 1869 ମସିହା ଅକ୍ଟୋବର 2 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର୍ଟି ହେଉଛି ଗୁଜୁରାଟ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ କେତେ ବର୍ଷ ବୟସରେ ବିବାହ କରିଥିଲେ? ଏହାର ଆନ୍ସର୍ଟି ହେଉଛି 13 ବର୍ଷ। ଯେତେବେଳେ ଗାନ୍ଧିଜୀଙ୍କୁ 13 ବର୍ଷ ହୋଇଥିଲା, ସେହି ସମୟରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା କିଏ ପ୍ରକାଶ କରିଥିଲେ? ଏହାର ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଏହାର ଆନ୍ସର୍ଟି ହେଉଛି ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଏହାର ଆନ୍ସର୍ଟି ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଏହାର ଆନ୍ସର୍ଟି ହେଉଛି ଚମ୍ପାରନ୍ ଆନ୍ଦୋଳନ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଏହାର ଆନ୍ସର୍ଟି ହେଉଛି 1919 ମସିହା ଏପ୍ରିଲ 13 ତାରିଖ ଦିନ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗାନ୍ଧୀ ଜୟନ୍ତୀ ପ୍ରତ୍ୟେକ ବର୍ଷ କେଉଁ ଦିନ ପାଳନ କରାଯାଏ? ଏହାର ଆନ୍ସର୍ଟି ହେଉଛି ଅକ୍ଟୋବର 2 ତାରିଖକୁ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ? ଏହାର ଆନ୍ସର୍ଟି ହେଉଛି 1939 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀ ମୃତ୍ୟୁବରଣ କରିଥିଲେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ଧନ୍ୟବାଦ।